କିଛି ସମୟ ପରେ ଆସିବ ପାଟନାଗଡ଼ ପାର୍ସଲ ବୋମା ମାମଲାର ଚୂଡ଼ାନ୍ତ ରାୟ। ସୌମ୍ୟଶେଖରଙ୍କ ପରିବାରକୁ ମିଳିବ କି ନ୍ୟାୟ? ଅଭିଯୁକ୍ତ ପୁଞ୍ଜିଲାଲକୁ ମିଳିବ କେଉଁ ଦଣ୍ଡ? କଡ଼ା ସୁରକ୍ଷା ବଳରେ କୋର୍ଟରେ କରାଗଲା ହାଜର। 7.5 ବର୍ଷ ପରେ ରାୟକୁ ଅପେକ୍ଷା କରି ରହିଛି ସାରା ରାଜ୍ୟ। 2018 ଫେବୃଆରୀ 23ରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ପୋଲାଭରମ ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଓଡ଼ିଶା ପାଇବ କି ନ୍ୟାୟ? ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ଯୋଗଦେବେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ଡ୍ୟାମର ଉଚ୍ଚତା ଓ ଆଡ଼ିବନ୍ଧକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ। ମୁଣ୍ଡ ଟେକିଲାଣି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର ପରେ ତତ୍ପର କେନ୍ଦ୍ର। ଆଜି ସବୁ ରାଜ୍ୟ ସହିତ ଆଲୋଚନା କରିବେ ସ୍ୱାସ୍ଥ୍ୟ ସଚିବ। ନୂଆ ଭାରିଏଣ୍ଟ ମାରାତ୍ମକ ନୁହେଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ମୁକାବିଲା ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। କଟକ ବାରଙ୍ଗରେ ଉଡ଼ିଲା ଡ୍ରୋନ୍ ତ୍ରିଶୁଳିଆ। ନରଣପୁର, କୃଷ୍ଣଚନ୍ଦ୍ରପୁରରେ ବିଳମ୍ବିତ ରାତି ଯାଏଁ ଉଡ଼ିଲା ମାଳ ମାଳ ଡ୍ରୋନ୍। କିଏ ଓ କାହିଁକି ଉଡ଼ାଇଥିଲା, କାରଣ ଅସ୍ପଷ୍ଟ। ବିଭିନ୍ନ ସ୍ଥାନରେ ଉଡ଼ୁଥିବା ଦେଖି ଲୋକେ ଛାନିଆ। ପୋଲିସ ପହଞ୍ଚି କରୁଛି ତଦନ୍ତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଦିଗକୁ କରୁଛି ଗତି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ହେବ ପରିଣତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକାଳୁ ସକାଳୁ ମେଘୁଆ ପାଗ। ପାଣିପାଗ କେନ୍ଦ୍ରର ସୂଚନା, ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ସରିଲା ପତର ପେଣ୍ଡି, ସମ୍ପନ୍ନ ହେଲା ଶିବ ପାର୍ବତୀଙ୍କ ନିର୍ବନ୍ଧ। ଆଜି ନୃସିଂହ ନେଉତା। ସହର ସାରା ବୁଲି ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ନୃସିଂହ। ଜୋରସୋରରେ ଚାଲିଛି ବାହାଘର ପ୍ରସ୍ତୁତି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି। ଦତ୍ତ ମହାପାତ୍ର, ଦଇତାପତି ଓ ଅନ୍ୟାନ୍ୟ ସେବକଙ୍କ ଦ୍ୱାରା ଚାଲିବ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ବଢ଼ିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ସନ୍ଧ୍ୟା 7ଠାରୁ ରାତି 11ଟା ପର୍ଯ୍ୟନ୍ତ ନୀତିକାନ୍ତି। 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ ବନ୍ଦ।